ଏ ବ୍ୟାଙ୍କକୁ ଯାଇଥିନି, ପଇସା ଉଠେଇକି ଆଇନି, ଆଣିକି ବଜାର ଡେଇଁକି ଆସିକି ବେହେରା ଗଳିରେ ପଶିଛି। ସେ ଅଧା ବାଟରୁ ଦୁଇ ଜଣ ବାଇକ୍ ବାଲା ଆସିକି, ଜଣେ ଛୋଟ ନା ଜଣେ ବଇଛି, ଆଉ ଜଣେ ଓହ୍ଲେଇ ପଡ଼ିକି ଛଡ଼େଇ ନେଇକି ପଳେଇ ଆଇଲା। ଆଉ ଜଣେ ବାଇକ୍ ବୁଲେଇକି ଦୁଇ ଜଣ ବସିଲେ। ମୁଁ ସେଠୁ କହିନି, ମୋ ପଇସା ନେଇଗଲେ, ପଇସା ନେଇଗଲେ। ଦେଖିଲା ବେଳକୁ ଗଲାବେଳକୁ ସେ ଜଣେ କହିଲା, ଏଇଟା ଗାଡ଼ି ନେଇକି ଯା, ଗାଡ଼ି ନେଇକି ଯା। ସେ ଗାଡ଼ି ନେଇକି ଗଲାବେଳକୁ ପଳେଇ ଗଲେ।
ତାପରେ?
ଆଉ ମୁଁ ତ ଆସିକି ସାର୍ଙ୍କୁ କହିକି, ସାର୍ କହିଲେ ଇଏ ଦିଅ, ଏଫଆଇଆର ଦିଅ।
କେତେ ଟଙ୍କା କ'ଣ ନେଇଛନ୍ତି?
50,000 ଟଙ୍କା ନେଇକି ଆଇଥିନି ଘର କରିମି ବୋଲିକି। ସେଇ ନେଇକି ଉଠେଇକି ଆଇନି ଘର କରିମି ବୋଲିକି। କିଏ ତାକୁ ନେଇଗଲା 50,000 ଟଙ୍କା। ଆଧାର କାର୍ଡ଼, ବ୍ୟାଙ୍କ ବହି, ମୋବାଇଲ ମୁଁ ସବୁ ପୂରେଇକି ମୋଡ଼ିକି ରଖିଥିନି, ତାକୁ ନେଇଗଲେ।
ସାଙ୍ଗରେ କେହି ଆସୁନଥିଲେ?
ନା, ସାଙ୍ଗରେ କେହି ଆସୁନଥିଲେ, ଏକୁଟିଆ ଯାଉଥିନି ବେହେରା ଗଳି ବାଟରେ।